जल बरसता तो तुम भूखी प्यासी रहकर मैदान में बैठी रहती थी। तुमने पिता तुम्हारे
Hello guys, good morning, welcome to our new vlog. ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜି ହେଉଛି ତିଜ। Happy Teej all friends, all guys. ଯିଏ ବି ସବୁ ତିଜ କରିଛନ୍ତି, ତାଙ୍କୁ ହାପି ତିଜ। ଆଉ ଯେଉଁ ଆମ ମମି ବି କରିଛନ୍ତି, ମମି କରିଛନ୍ତି, ଉପାସ ବି ଅଛନ୍ତି। ଆଉ ସେ ସକାଳଠୁ ସବୁ ରେଡ଼ି କରିସାରିଲେଣି, ଭୋଗ ଫୋଗ ସବୁ ତିଆରି କରିସାରିଲେଣି। ହେଲେ ମୁଁ ଦେଖେଇ ନାହିଁ ଭିଡ଼ିଓ, କାରଣ ମୁଁ କାମରେ ବିଜି ଥିଲି, ବହୁତ କାମ ଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନଥିଲି। ଏବେ ଷ୍ଟାର୍ଟ କରିଛି। କେତେଟା ବାଜିଲାଣି? 12ଟା ବାଜିଲାଣି, ଏବେ ମୁଁ ଷ୍ଟାର୍ଟ କରୁଛି। ଆମର ରୋଷେଇ ମାନେ ସରି ନାହିଁ, ଭାତ ହେଇଯାଇଛି, ଡାଲି ମୁଁ ଅବିକା ବଘାରିବି, ଆଳୁ ବାଇଗଣ ଚଟଣି କରିବି, କାରଣ ଆଜି ପୂଜା ଅଛି, ଏତେ କିଛି ରୋଷେଇ ହେଇପାରିବନି, କାମ ତ ଅଛି ନା, ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଉ ଆଜି ଦିନସାରା କ'ଣ ହେଉଛି ଘରେ, କେମିତି ପୂଜା ହେଉଛି, ଗୁଡ଼ିଆ କ'ଣ କରୁଛି। ଚାଲନ୍ତୁ ଦେଖୁଛି ମୁଁ ଏବେ ଗୁଡ଼ିଆ କ'ଣ କରୁଛି ଆଉ ମମି କେମିତି ସଜବାଜ ହେଇକିନା ବସିଛନ୍ତି ଅଳତା ଫଳତା ଲଗେଇକି, ତାଙ୍କର ଉପାସ ନା। ମମି ଅବିକା ଟିକେ ଗୁଡ଼ିଆକୁ ଦୁଷ୍ଟ ହେଉଥିଲା ନା, ସେ କାନ୍ଦୁଥିଲା, ଟିକେ ବାହାରକୁ ବୁଲିବାକୁ ନେଇଯାଇଛନ୍ତି। ମୁଁ ତ ଦେଖିପାରିବିନି, ଆସିଲେ ଦେଖେଇବି ଆପଣଙ୍କୁ। ସେ ଅଳତା ଫଳତା ଲଗେଇ ସବୁ ପାଞ୍ଜି ଫାଞ୍ଜି ଲଗେଇ ପୁରା ରେଡ଼ି ଅଛନ୍ତି। ତାଙ୍କର ସନ୍ଧ୍ୟାବେଳେ ପୂଜା ହେବ। ଆଉ ମୁଁ ଏଇଠି ରୋଷେଇ କରୁଛି। ଭାତ ତ ହେଇସାରିଲାଣି, ଅବିକା ମୁଁ ଡାଲି ବଘାରିବି। ଡାଲି ବସେଇଛି, ଦେଖନ୍ତୁ, ଡାଲି ବସେଇଛି ଆଉ ଆଳୁ ବାଇଗଣ ଚଟୁଣି କରିଦେବି ଆଜି ଏତେ। ଆଉ ମୁଁ ତ ଆପଣଙ୍କୁ ସବୁବେଳେ ଆମ ଦିନ ଯାକରେ କ'ଣ ବ୍ଲଗ୍ ହେଉଛି, ଭିଡ଼ିଓ ହେଉଛି, ଘର ଯାକରେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ନା ଏତେ ବି ଦେଖୁନାହାନ୍ତି, କମ୍ କମ୍ ଦେଖୁଛନ୍ତି। ଆଉ ଭ୍ୟୁ ତ ମାନେ ସରି, ସବସ୍କ୍ରାଇବ୍ ତ ଆଉ ଟୋଟାଲି ବଢ଼ୁନାହିଁ। ଯଦି ଦେଖୁଛନ୍ତି ଆପଣ, ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ ପ୍ଲିଜ୍, ପ୍ଲିଜ୍। ଟିକେ ଆମକୁ ଚାନ୍ସ ଦିଅନ୍ତୁ ଆଗକୁ ଟିକେ ବଢ଼େଇବାର। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଆମ ବ୍ଲଗ୍ ଡେଲି ଦେଖିପାରିବେ, ଆମ ଗୁଡ଼ିଆକୁ ବି ଦେଖିପାରିବେ ପ୍ଲିଜ୍। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାଲି ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା କି ଅଣ୍ଡା ଛତୁଆ ଦିଆହେବ, ମୁଁ ଭୁଲି ଯାଇଛି। ଅବିକା ଯାଉଛି ଆଣିବାକୁ, ସେ ଫୋନ୍ କରିଥିଲେ ଅଙ୍ଗନବାଡ଼ି ଦିଦି। ମୁଁ ଅବିକା ଯାଉଛି ଅଣ୍ଡା ଛତୁଆ ନେଇକି ଆସେ। ମୁଁ କ'ଣ କରିବି, ଏତେ କାମରେ ଯେ ଭୁଲି ଯାଉଛି ଏସବୁ ଜିନିଷ। ଯାଉଛି ନେଇକିନା ଆସେ, ଆସିଲେ ପୁଣି ବଘାରିବି। ଆଳୁ ବାଇଗଣ ସିଝି ଯାଇଛି, ଆସେ ଜଲ୍ଦି। ଚାଲନ୍ତୁ ଦେଖୁଛି କେତେଟା ଅଣ୍ଡା ମିଳୁଛି, ଗୋଟେ କମେଇ ଦେଇଛନ୍ତି ଦେଖ।
A few moments later.
Hey guys, finally ମୁଁ ଆଜ୍ଞା ଦୋକାନରେ ପଳେଇ ଆଇଛି। ଦୋକାନରେ ପଳେଇ ଆସିଲିଣି କେତେବେଳୁ? 2:30 ବେଳୁ ପଳେଇ ଆଇଲିଣି। ଆଜ୍ଞା ବାଜିଲାଣି 3ଟା। ଦେଖିବେ 3ଟା ବାଜିଲାଣି ନା ନାହିଁ, ଆପଣ ବିଶ୍ୱାସ କରୁଛନ୍ତି? 3ଟା ଟାଇମ୍ ହେଲାଣି 3ଟା। ଆଉ ମୁଁ ଆଜ୍ଞା ଲଞ୍ଚ ବି କରିଦେଇଛି। ଡେରି ହେଲା ଯେହେତୁ ମୁଁ ଆଜ୍ଞା ଲଞ୍ଚ କରିଦେଲି। ଗୁଗୁ ମମି କାହା ସହିତ ଫୋନରେ କଥା ହଉଥିଲେ, ସେଥିପାଇଁ ସେ ଭିଡ଼ିଓରେ ଆସିପାରିଲେନି। ସେଥିପାଇଁ ମୁଁ କହିଲି ଲଞ୍ଚ କରିଦେବା, ତାପରେ ଭିଡ଼ିଓ ବନେଇଦେବା। ଆଉ ଆସିଛି ବୋଲିକି, ମୁଁ ଘରକୁ ଆସିଛି ବୋଲି ପ୍ରମାଣ ନା, ଭିଡ଼ିଓଟା ବନେଇବାକୁ ପଡ଼ିବ ନା। ଟାଙ୍ଗା ଦେଖାଉଛୁ ଲଗୁ ମାମି ମା ରୋଲ ଦେଖାଉଛି ମୋ ଆଗରେ। ଆଉ ଆଜି ତ ଡିନର ଦେଖିଲେ କ'ଣ ହେଇଥିଲା, ସରି, ଲଞ୍ଚ ହେଇଥିଲା ଭାତ, ଡାଲି, ଆଳୁ ଚଟଣି ହେଇଥିଲା, ଆଉ କିଛି ହେଇନଥିଲା। ଆଳୁ ବାଇଗଣ ଚଟଣି, ପୁରା ସିମ୍ପଲ ଖାଇବାକୁ। ମାନେ ମୋର ପେଟ ବାହାରି ଯାଉଛି ତ ଏ ଡାଇଟିଂ ଖାଇବା। ଡାଇଟିଂ ଖାଇବା, ଯଦି ଆପଣ ପେଟ କମେଇବାକୁ ଚାହୁଁଛନ୍ତି ଡାଇଟିଂ ପାଇଁ, ତାହେଲେ ସକାଳେ ମୋ ଭଳିଆ ସିଙ୍ଗଡ଼ା ଆଉ ବିରି କଚୋଡ଼ି ତରକାରୀ 40 ଟଙ୍କା ଖଣ୍ଡେ ଖାଇଦେବେ। ଆଉ ଖରାବେଳେ ଆଇଲେ ଭାତ, ଡାଲି, ଆଳୁ ଚଟଣି ଖାଇଦେବେ, ଆପଣଙ୍କ ପେଟ କମିଯିବ। ୟୋ ୟୋ।
ଜମା ତାଙ୍କ କଥାରେ ପଡ଼ିବେନି।
ନୂଆ ଟେକ୍ନିକ୍ ହେଲା।
ଜମା ତାଙ୍କ କଥାରେ ପଡ଼ିବେନି, ନହେଲେ ନାହିଁ କଥାରେ ପଡ଼ିବେନି, ନହେଲେ ନାହିଁ ପେଟ ଆହୁରି ଢୋଲ ଏତେ ବଡ଼ ବାହାରିଯିବ।
ହେଲା, କେମିତି ଲାଗିଲା ମୋ ଆଇଡିଆ?
अच्छा, हमको सिखा रिया है।
Hey guys, good evening. ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିବାକୁ 10 ମିନିଟ୍। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ଦୋକାନ ଯିବି ବୋଲିକି। ଏ ମମି ମତେ କହିଲା କି ଦୋକାନ ଯାଆନି ବୋଲିକି। ଫ୍ୟାନ୍ଟା ଚଲେଇ ଦିଏ, ଗରମ କରୁଛି। ଆଉ କ'ଣ ପାଇଁ ଜାନି ନା, ଆଜି ଯୋଉ ପୂଜା ଅଛି ଘରେ, ତିଜ ଅଛି, ଯୋଉ ଯେମିତି ସାବିତ୍ରୀ ହୁଏ ସେଇଭଳିଆ ତିଜ ହୁଏ ହେଲା, ମାରୱାଡ଼ି ମାନେ କରନ୍ତି। ଆଉ ସେଥିପାଇଁ ମାନେ ମନ୍ଦିର ଫନ୍ଦିର ଯିବାର ଅଛି ଆଜ୍ଞା, ମନ୍ଦିର ଯିବେ, ପୂଜା ଫୂଜା କରିବେ, ପୂଜା ଫୂଜା କରିବେ। ସେଥିପାଇଁ ମମି କହିଲା ତୁ ଯାଆନି, ଆଉ ଗୁଗୁକୁ ସମ୍ଭାଳିବାକୁ ହବ, ଗୁଗୁ କିଏ ଧରିବ ନା ନାଇଁ, ସେଥିପାଇଁ ଗଲିନି।
ଆଉ ଆମର ରୋଷେଇ ବି ସରିଗଲାଣି। ସନ୍ଧ୍ୟାବେଳୁ 5ଟା ବେଳୁ ଉଠି ରୁଟି ଫୁଟି, ମାନେ ସନ୍ଧ୍ୟା 5ଟାରୁ ଉଠି ରୁଟି ଫୁଟି କରିସାରିଲେଣି। ଗୁଗୁ ମମି ହେରିକା ରୁଟି କରିସାରିଲେଣି, ମମି ରୁଟି କରିସାରିଲେଣି। ଆଉ ଖାଲି ଭଜା ହବ ରାତିରେ ଆସିଲେ। ଆଉ ଆମର ସେଗୁଡ଼ା ସବୁ କାମ ସରିଲାଣି। ମମି ମନ୍ଦିର ଗଲାଣି ଆଜ୍ଞା। ଗୁଗୁ ମମି ହେରିକା ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଗୁଗୁ ବି ରେଡ଼ି। ଗୁଗୁଲି, ଏ ଗୁଗୁଲି, ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ? ସେ ତାର ଦୁଷ୍ଟ ହଉଛି। ଚାଲନ୍ତୁ ଯିବା ଆଜ୍ଞା, ମନ୍ଦିର ଯିବା। ତାପରେ କାଲି ଗଣେଶ ପୂଜା, ମୁଁ ଯିବି ଟିକେ ଡ୍ରେସ୍ କିଣିବା। ଗୁଗୁ ପାଇଁ ଗୋଟେ ଡ୍ରେସ୍ ନେଇ ଆସିବା। ଗୁଗୁର ଫାଷ୍ଟ ଗଣେଶ ପୂଜା ନା, ଗୋଟେ ନୂଆ ଡ୍ରେସ୍ ନେଇ ଆସିବା।
ଆମେ ଅବିକା ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଅଛନ୍ତି, ବସିଛନ୍ତି, ପୂଜା ହବ ଅବିକା। ମୁଁ ଦେଖାଉଛି ଆପଣଙ୍କୁ।
मैं नहीं दिखाऊंगा।
ଏଇଠି ଦେଖନ୍ତୁ, ବସିଛନ୍ତି ସବୁ ଦାଦି, ମମି, ବୁଆ। ଏଇଠି ଠାକୁର ଅଛନ୍ତି। ଏଇଠି ଛୋଟ ମମି।
ଆଉ ମୁଁ ଖାଲି ଆକୁ କହିଲେ ଛୋଟ ମମି, ଆଉ ମୁଁ ସେଇଠି।
ମାନେ ମୁଁ କହିଲି। ହଉ, ଛୋଟ ମମି, ଇଏ ବି ଛୋଟ ମମି।
ବାହାରେ ଅଛି, ଭିତରେ ଅଛି।
ଏଇଠି ସବୁ ଭୋଗ ଥୁଆ ହେଇଛି, ପୂଜା ହବ। ନନା ଆସିନାହାନ୍ତି ଅବିଯାକ। ଗୁଡ଼ିଆ ସେଇଠି ଅନଉଛି। ଏଇଠି ସବୁ କ'ଣ ଅଛି?
ଗୁଲିଆ ଗୁଲିଆ।
ଚାଉଳ, ପାନ, ଗୁଆ ସବୁ ଅଛି ଆଜି ପକେଇ।
ମୁଁ ଫଟୋ ଉଠେଇବନି ହେଲା, ମୁଁ ଫଟୋ।
ନାଇଁ, ଆମର ଏଇଠି।
ଘରେ ହିଁ ଆମର କରାଯାଏ।
ଘରେ ହିଁ କରାଯାଏ।
ଏଇ ପୂଜା ଘରେ ହିଁ।
ହଁ, କଳସ ଆଉ କଳସ ବିସର୍ଜନ କରନ୍ତି। ଆଉ ଆମେ ତ କଣ କିଛି କରିପାରୁଛୁ?
ଘଣ୍ଟି ବଜେଇବ କି? ଦେଖ, ଆମ ଫଟୋ ଉଠିବ, ଦେଖ।
ପୂଜା ପରେ ମାନେ।
ଆରେ ରୁହ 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 ରୁହ।
दोपहरिया में पंचाग्नि तापती थी। सावन महीने में जल बरसता तो तुम भूखी प्यासी रहकर मैदान में बैठी रहती थी। तुम्हारे पिता इस तरह के कष्ट सहन को देखकर बड़े दुखी हुए। वे चिंतित।
ଆମର ଅବିକା ପୂଜା ସରିଗଲାଣି, ସମସ୍ତଙ୍କ ପୂଜା ସରିଗଲାଣି, ସମସ୍ତେ ଘରକୁ ପଳେଇଲେ। ଆଉ ଆମେ ଅବିକା ଯାଉଛୁ, ଗୁଡ଼ିଆ ପାପା ଆଉ ଗୁଡ଼ିଆ ମୁଁ ଯାଉଛି ଗୁଡ଼ିଆର ଡ୍ରେସ୍ ପାଇଁ। କାଲି ପିନ୍ଧିବ ନା, ଗଣେଶ ପୂଜା ଅଛି, ସେଥିପାଇଁ ନୂଆ ଫାଷ୍ଟ ତାର, ସେଥିପାଇଁ ସେ ପିନ୍ଧିବ। ଆମେ ତ କିଣିବାକୁ ଯାଉଥିଲୁ ଆଉ ଅବିକା ମାନେ ଜୋରେ ଭୋକ କଲାଣି। ଆମେ ଦେଖିଲୁ କ୍ୟାଫେରୁ, ବାଟରେ ପଡ଼ିଛି କ୍ୟାଫେଟି, ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ଖାଇବାକୁ। ଦେଖିବା ଚାଲନ୍ତୁ କ'ଣ ଖାଇବା, ଭୋକ ପ୍ରବଳ ଜୋରେ ହେଲାଣି। ଗୁଡ଼ିଆ ବାବା ତ ଆଗେ ପଶିଗଲାଣି। ଦେଖିବା ଚାଲନ୍ତୁ, ଏଇଠି କ୍ୟାଫେରେ ଆସିଛୁ, ଦେଖନ୍ତୁ ଦେଖନ୍ତୁ, ଆଗେ ପଶିଗଲେଣି। ଆଗେ କେମିତି ଅର୍ଡ଼ର ବି ଦିଆ ସରିଗଲାଣି। କ'ଣ ଅର୍ଡ଼ର ଦେଇଛନ୍ତି ମୁଁ ଆସିଲେ ଦେଖେଇବି। ଏଇଠି ବସି ଅର୍ଡ଼ର ଦେଇ ସାରିଲେଣି, ତାପରେ ମେନୁ ଦେଖୁଛନ୍ତି। ଦେଖନ୍ତୁ, ଆଗେ କିଏ ମେନୁ ଦେଖେ, ତାପରେ ଅର୍ଡ଼ର ଦିଅନ୍ତି। ଇଏ ଦେଖିଲେ ଫାଷ୍ଟ, ଆଗେ ଅର୍ଡ଼ର ଦେଇଦେଲେ, ତାପରେ ମେନୁ ଦେଖୁଛନ୍ତି କ'ଣ କ'ଣ ଅଛି। ଆମର ଇଏ ପେଟିସ୍ ପଳେଇ ଆସିଛି, ଦେଖନ୍ତୁ, ଗରମ ଗରମ ଖାଇ ବାବା।
ଏଇଟା ଗୁଗୁ ମମିର ପେଟିସ୍, ଏଇଟା ମୋ ପେଟିସ୍ ପଳେଇ ଆଇଛି।
ଭୋକ ଜୋରେ ହେଲାଣି।
ବସିକି ଖାଉଛୁ ଆଉ।
ଗୁଗୁ, ଗୁଗୁ ଖାଇ, ଗୁଗୁ ଆଗେ ଟିକେ ଖାଇବ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦଉ, ତାପରେ ଯିବୁ ଡ୍ରେସ୍ କିଣିବାକୁ। ଆମର ଏବେ ଡ୍ରେସ୍ କିଣା ସରିଯାଇଛି। ମୁଁ ଡ୍ରେସ୍ ନେଇ ଆଇଲି, ଆଉ ଭିଡ଼ିଓ କଲି ନାହିଁ। ଆଜ୍ଞା, ଆମେ ଯାଉଛୁ ଘରକୁ। ଟାଇମ୍ ବହୁତ ହେଲାଣି, 9ଟା 15-20 ହେଇଗଲାଣି। ଗୁଗୁ ଖାଇବ, ଘରକୁ ଯାଉଛୁ। କାଲି ଗଣେଶ ପୂଜା ପାଇଁ ଦେଖନ୍ତୁ, ଚାରିଆଡ଼େ ଖାଲି ପୂଜା ହେଉଛି, ଏଇ ସରି, ସଜାସଜି ହେଉଛି। କାଲି ଗଣେଶ ପୂଜା ନା। ଏଇ ଦେଖନ୍ତୁ, ଏଇଠି ଗୋଟେ ଗଣେଶ ହେଇଛନ୍ତି। ସବୁଆଡ଼େ ଗଣେଶ ପୂଜା ପାଇଁ ଆଜି ବଜାର ବି ପ୍ରବଳ ଭିଡ଼ ଅଛି।
A few moments later.
High guys, finally ଆମେ ପଳେଇ ଆଇଛୁ ମାର୍କେଟରୁ। ପଳେଇ ଆଇଲୁଣି କେତେବେଳୁ, କାହିଁକିନା ଗୁଗୁ ଖାଇନଥିଲା ତ ଡେରି ହେଇଗଲା, 9ଟା 20 ଖଣ୍ଡେ ହେଇଗଲା। ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲୁ। ଆଉ ଗୁଗୁର ଡ୍ରେସ୍ ନେଇକି ପଳେଇ ଆଇଛୁ। ଖାଲି ଖାଇଦେଲୁ, ପେଟିସ୍ ଫେଟିସ୍ ଖାଇଦେଇକି ତାପରେ ଗୁଗୁର ଡ୍ରେସ୍ ନେଇକି ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଏଇଠି ଦେଖନ୍ତୁ ଗୁଗୁ, ଏଇଠି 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 ଗୁଗୁ ଖାଇଦେଇଛି ତାର। ଆଉ ମୁଁ ବି ଖାଇସାରିଲିଣି, କାହିଁକିନା ମୋତେ ବି ଭୋକ କରୁଥିଲା। ଆମର ତ ଖାଲି ରୁଟି ହେଇଥିଲା। ଭାଇ ଅବିକା ଆସିଲା କି 10:30, 11ଟା ବାଜିବାକୁ 10 ମିନିଟ୍। ମୁଁ କହୁଛି କି 10:30 ହେଇଛି। ବସ, ଉପରେ ବସ, ଖଟ ଉପରେ ବସ। ଆଉ ଭାଇ ଆଣିଥିଲା ସାଧା ତଡ଼କା ନେଇକି ଆସିଥିଲା। ଆମେ ଖାଇଦେଲୁ, ରୁଟି ଖାଇଦେଲି, ମୁଁ ଖାଇଦେଲି। ଗୁଗୁ ମମି ଏଇକା ଖାଉଛନ୍ତି, ଦେଖେଇ ଦଉଛି ଆପଣଙ୍କୁ। କାହିଁକିନା ଗୁଗୁ ମମି ମୋ ସାଙ୍ଗରେ ଖାଇନାହାନ୍ତି, କ'ଣ ଖାଇଥିଲେ, ତାଙ୍କ ଘରୁ ଫୋନ୍ ଆସିଥିଲା, ସେ ତାଙ୍କ ବୋଉ ସହିତ କଥା ହଉଥିଲେ ବୋଲିକି ଆଉ ଭିଡ଼ିଓ ବି ବନେଇ ନଥିଲି ମୁଁ। ମୁଁ କହିଲି ହଉ, ମୁଁ ଖାଇଦଉଛି, ତମେ ଖାଇଲା ବେଳେ ଭିଡ଼ିଓ ବନେଇଦବ। ଆଜ୍ଞା, ଗୁଗୁ ମମି ଖାଉଛନ୍ତି, ମୁଁ ଦେଖେଇ ଦଉଛି ଏଇଟା। ଦେଖନ୍ତୁ, ଗୁଗୁ ମମି ଖାଉଛନ୍ତି।
ତଡ଼କା ରୁଟି ଖାଇଛି।
ସାଧା ତଡ଼କା ଆଉ ରୁଟି। ମୋର ଦେଖନ୍ତୁ ଖାଇବା ଶେଷ ହେଇସାରିଛି, ଜରି ଫୋପଡ଼ା ହେଇଛି ଖାଲି ଦିଟା।
ତାଙ୍କୁ ଅଧିକ ଭୋକ ଲାଗୁଥିଲା ନା।
ଆଉ ଏଇଠି ଆମ ନଙ୍ଗୁ ଗୁଗୁ। ଏଇ ଗୁଗୁଲି, କଣ ହେଲା? ରାଗିଗଲା କଣ ପାଇଁ ଗୋଟେ? ରାଗିଗଲା, ରାଗିଗଲା, କଣ ପାଇଁ ରାଗିଗଲା? ଦେଖିଲେ, ଟାଇମ୍ କେତେଟା ହେଲାଣି? 11ଟା ବାଜିବ। ଗୁଗୁ, କଣ ପାଇଁ ରାଗିଛ? ଗୁଗୁଲି, ଏଇଟା ଗୁଗୁଲି। ଆଉ ଗୁଗୁ ମାମି ଖାଇସାରନ୍ତୁ, ଆମେ କଥା ହଉଛୁ। ଦେଖିଲେ ତ, ଦେଖିଲେ କେମିତି ହଉଛନ୍ତି? ଆଉ ଗୁଗୁ ମମିର ଏକା ଫାଇନାଲି ଡିନର ସରିଗଲାଣି। 11ଟା, ପୁରା ରାତି 11ଟା। ଆଜି ଗୀତ ଗାଉଛନ୍ତି, ବୁଆ ଗୁଆ ତମ ପ୍ୟା। ମୁଁ କୋଉ କଣ କହେ? ମୁଁ କଣ କହେ? ଭାବିକି କହିବା, ମନ ପଡ଼ିଲେ ଭାବିକି କହିବା। ଆଉ ଆଜି ତ ପୂଜା ଥିଲା, ତିଜି, ମାନେ ସେଇଟା ହଉଛି କଣ, ସେଇଟା ଓଡ଼ିଆରେ କଣ? ବାଲି ତୃତୀୟା। ଆଜି ବାଲି ତୃତୀୟା, ସେଥିପାଇଁ ମମି ହେରିକା ପୁରା ଉପାସ, ପୁରା କାଷ୍ଟା ଉପାସ, ପୁରା ମାନେ ଛେପ ବି ଢୋକିବନି ପୁରା 24 ଘଣ୍ଟା। ମାନେ କାଲିଠୁ ଖାଇନାହିଁ ଆଜି, କାଲି ମାନେ ହଁ, ଆଜି ମାନେ ରାତି 24 ଘଣ୍ଟା ଉପାସ। କାଲି ସକାଳେ ଯାଇକି ଗାଧେଇ ପାଧେଇ ସାଇଲେ ଖାଇବ। ଆଉ ମାନେ ପୂଜା କରିକି ଆସିଲେ ମନ୍ଦିରରୁ ସକାଳ 7:30, 8ଟା ବେଳକୁ ଖାଇବ ଯାଇକି।
କରିଛନ୍ତି, ସେମାନେ ଜାଣିଥିବେ ଯେ।
ପୁରା କାଷ୍ଟା ଉପାସ। ଗୁଗୁ ମାମିର ଏକା ଟିକେ ମେସିନ୍ ଛୋଟ ଅଛି ବୋଲି କରିନି। ତାର ଟିକେ ବଡ଼ ମେସିନ୍ ମଟର ଲାଗିଲେ ସେ କରିବ। ଆଉ 2 ବର୍ଷ ଗଲେ। ତାର ଟିକେ ଛୋଟ ଅଛି ନା, ସେ ଟିକେ ଛୋଟ ପିଲାଟା ନା, କମ୍ପ୍ଲେନ୍ ଏବେ କମ୍ପ୍ଲେନ୍ ନୂଆ ନୂଆ ପିଉଛି ହେଲା, ଟିକେ ବଡ଼ ହେଲେ ପିଇବ, କରିବ। ଆଉ ଗୁଗୁ ତ ଆମର ଏଇଠି ଖେଳୁଛି। ଏଇ ନଙ୍ଗୁ ଗୁଗୁ ଏଇଠି।
Good night.
Bye କହିଦିଅ, ରହୁଛୁ, ବାଏ।
ବାଏ।
ବିଦା କରିଦେଉଛି। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ। କାଲି ହେଉଛି ଗଣେଶ ପୂଜା, ସେଥିପାଇଁ ଆପଣମାନଙ୍କୁ ହାପି ଗଣେଶ ପୂଜା ଆଗୁଆ କହିଦେଉଛୁ। ଆଉ କାଲି କ'ଣ ନୂଆ ବ୍ଲଗ୍ ଆଉଛି ଦେଖିବା। ଆଉ ମୁଁ ଟିକେ ସ୍ମାର୍ଟ ଦେଖାଯାଉଛି ନା?
କୁକୁର।
ରହୁଛୁ, ବାଏ।